ସିରିଆରେ ଏକ ଜାହାଜ ବୁଡ଼ି 71 ଜଣ ଲୋକ ପ୍ରାଣ ହରାଇଛନ୍ତି। ଗୁରୁବାର ରାତିରେ ସିରିଆ ଉପକୂଳରେ ଶରଣାର୍ଥୀ ଓ ପ୍ରବାସୀମାନଙ୍କୁ ନେଇ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଡଙ୍ଗା ଉତ୍ତର ଲେବାନର ମିନିଆରୁ ବାହାରି ୟୁରୋପ ଅଭିମୁଖେ ଯାତ୍ରା କରୁଥିଲା। 120ରୁ 150 ଜଣ ଯାତ୍ରୀ ଏଥିରେ ଯାତ୍ରା କରୁଥିଲେ। ଜାହାଜଟି ମଧ୍ୟଭାଗରେ ବୁଡ଼ିଯିବା ହେତୁ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 71 ଜଣ ଲୋକ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ସିରିଆର ଉଦ୍ଧାରକାରୀ ଦଳ ପହଞ୍ଚି 20 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଯାତ୍ରୀମାନେ ନିଖୋଜ ଥିବା ଜଣାପଡ଼ିଛି। ଯାତ୍ରୀମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଥିଲେ। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ମାତ୍ରାଧିକ ଲୋକ ଲେବାନନର ଅକର ଅଞ୍ଚଳ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ କିଛି ପରିବାରର ଏକାଧିକ ସଦସ୍ୟ ମଧ୍ୟ ନିଖୋଜ ଥିବା ଚର୍ଚ୍ଚା ହେଉଛି। ଶୁକ୍ରବାର ଦିନ କିଛି ଲୋକଙ୍କ ଅନ୍ତିମ ସଂସ୍କାର ମଧ୍ୟ କରାଯାଇଛି। ଗତ କିଛି ଦିନ ହେଲା ସିରିଆର ଲେବାନନରେ ଗୁରୁତର ଆର୍ଥିକ ସଙ୍କଟ ଦେଖାଦେଇଛି। ସେହିଭଳି ଲେବାନିଜ୍ ପାଉଣ୍ଡ ଗତ ବର୍ଷକ ମଧ୍ୟରେ 90% ହ୍ରାସ ପାଇଛି। ଏହାଫଳରେ ଲୋକମାନଙ୍କ କ୍ରୟ କ୍ଷମତା ହ୍ରାସ ପାଇବା ସହ ଲକ୍ଷ ଲକ୍ଷ ଲୋକ ବେରୋଜଗାରୀ ହୋଇଯାଇଛନ୍ତି, ଯାହାଫଳରେ ଦିନକୁ ଦିନ ଦାରିଦ୍ର୍ୟ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଭୟରେ କିଛି ରୋଜଗାର ପନ୍ଥା ଖୋଜିବା ପାଇଁ ଜଳପଥରେ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ୟୁରୋପ ପଳାଉଛନ୍ତି, ଯାହାଫଳରେ ସେଠାରେ ଏକ ଉତ୍ତମ ତଥା ସୁସ୍ଥ ପରିବେଶରେ ଜୀବନଯାପନ କରିପାରିବେ। ସିରିଆରେ ଯୁଦ୍ଧ ଚାଲିବା ହେତୁ ସେଠାକାର ରାଜସ୍ୱ ହାନି ହେବା ସହ ସରକାର ଦେବାଳିଆ ହୋଇଯାଇଛନ୍ତି, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି କାରଣରୁ ଜଳଯାତ୍ରା କରି ୟୁରୋପ ମୁହାଁ ହେଉଛନ୍ତି ଶହ ଶହ ଲେବାନନ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।